ଟେନସନ, ବାହାରେ ଗୋଟା ଟେନସନ। ହଁ, ବଣିଆ ଯେମିତି ଘରକୁ ଯିବା ଆସିବା କରୁଛି, କେତେବେଳେ ମାଇକିନାଟାକୁ ଉଠେଇ ନେଇ ପଳେଇବ ଶଳା। ଯାହା ହଉ, ଆଜି ଶଳା ଆସୁ, ତା ଗୋଡ଼କୁ ବାଡ଼େଇ ଭାଙ୍ଗିଦେବେ ଏଇ ବାଡ଼େଇ।
ଭାଇ ନମସ୍କାର।
ଶଳା, ଶଳା, ତୁ କାଇଁ ଆଇଛୁ? କାଇଁ ଆଇଛୁ ଶଳା?
ଭାଇ, ନବା ପାଇଁ ଆସିଥିଲି।
କଣ ନବା ପାଇଁ ଆସିଛୁ?
ଆଶୀର୍ବାଦ।
ଆଶୀର୍ବାଦ କାଇଁ ନବୁ?
ଭାଇ, ଡବଲ ଡବଲ ଖୁସି ଖବର ଭାଇ।
ଆବେ, ତୋର କି ଖୁସି ଖବର?
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଯାଇଛି। ଆଉ ଦ୍ୱିତୀୟ ଖୁସି ଖବର ହଉଛି ମୋର ସାର କାରଖାନାରେ ଚାକିରି ହେଇଛି ଭାଇ।
ଏଇ ର।
ହଁ ଭାଇ।
ଚାକିରି କଥା ସାଇଡ କର।
ହଉ, କରିଦେଲି।
ତୋର ବାହାଘର ହେଇଯାଇଛି?
ହଁ ଭାଇ, ଫାଇନାଲ ସରିଯାଇଛି ଆଉ।
ସତରେ ତୋର ବାହାଘର ହେଇଯାଇଛି?
ହଁ ଭାଇ, ସତ କହୁଛି, ମୋର ବାହାଘର ହେଇଯାଇଛି।
ନା, ତୁ ମିଛ କହୁଛୁ।
ଆରେ ଭାଇ, ସତ କହୁଛି, ମୋର ବାହାଘର ହେଇଯାଇଛି। ଆପଣ ଗୋଟେ ବିଶ୍ୱାସ କରୁନାହାନ୍ତି।
ସତରେ ତୋର ବାହାଘର ହେଇଯାଇଛି?
ହଁ ଭାଇ। କାହାକୁ ବାହାରିଲି ପଚାରୁନାହାନ୍ତି କାଇଁ?
କାହାକୁ ବାହାରିଲୁ?
ମୋ ବଡ ଭାଇ ଶାଳୀକୁ।
ବଡ ଭାଇ ଶାଳିକି ବାହା ହେଇଛୁ?
ଆଜ୍ଞା ଭାଇ।
ତାକୁ କଣ ଲାଇନରେ ରଖିଦେଲୁ?
ବହୁତ ଦିନ ହେଲା ଲାଇନରେ ରଖିଥିଲି, ଆଉ ଏବେ ପରମାନେଣ୍ଟ କରିଦେଲି ଆଉ।
ଆଉ ତୁ ସତରେ ବାହା ହେଇଯାଇଛୁ?
ହଁ ଭାଇ, ଫାଇନାଲ ସରିଗଲା ଆଉ।
ଖାନି ଠାକୁରାଣ।
ଠାକୁର ରାଣ ଖାଇ କହୁଛି।
ଖାନି ବାପା ରାଣ।
ହେ, ବାପା ରାଣ ଗୋଟେ କଣ ଖାଇବି? ମୁଁ ତମ ରାଣ ଖାଇ କହୁଛି, ମୋର ବାହାଘର ହେଇଯାଇଛି।
ହେ ଭଗବାନ, ଯାହା ହଉ, ଟେନସନ ମୁକ୍ତି ପାଇଲି।
କଣ ଭାଇ, ଗୋଟେ କଣ ବରବର ହଉଛ? କଣ କହୁନା ଭାଇ, ଟେନସନ ଫେନସନ କଣ ଅଛି କହୁନା ଭାଇ।
ନା ମ, ଟେନସନ ଥିଲା, ଏବେ ପଳେଇଲା।
କଣ ଭାଇ?
ତତେ ଗୋଟେ ଆମର ଅବିଶ୍ୱାସୀ ଥିଲା।
କଣ ଭାଇ, ମତେ ତମେ ଅବିଶ୍ୱାସୀ କରୁଥିଲ?
ତୁ ଯେମିତି ଘରକୁ ଯିବା ଆସିବା କରୁଥିଲୁ, ଆଉ ମତେ ଲାଗିଲା ଯିଏ ନାହିଁ ସିଏ ସନ୍ଦେହ କରିବ। ମତେ ଲାଗିଲା ତୁ ମାଇକିନାଟାକୁ ନେଇ ପଳେଇବୁ।
ଏ ଛି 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 ଛି, କୋଉ ଭଳିଆ ଲୋକ ତମେ, କୋଉ ଭଳିଆ କଥାବାର୍ତ୍ତା କରୁଛ? ଆଉ ଯେତେ ହେଲେ ସିଏ ମୋ ଧରମ ଭଉଣୀ, ଏମିତି କଥା ତମେ କେମିତି ଭାବିପାରିଲ?
ଆରେ, ସେଇ ଧରମ ଭଉଣୀ ମାନେ ବା ଯାଆନ୍ତି।
ମୁଁ ସେ ଭଳିଆ ଭାଇ ନୁହଁ। ହଁ। ଅତି ଗୋଟା। ହଉ ଛାଡ଼ ଭାଇ, ସେ କଥା ଛାଡ଼। ଟିକେ ତମେ ଗଲ, ମୋ ଭଉଣୀ ଡାକିଦବ।
ଆଉ ସିଏ କଣ ଅଛି?
କୁଆଡ଼େ ଗଲା?
ସିଏ ବା ତା ବାପ ଘରକୁ ଯାଇଛି।
ଏ ହେ, ଧେତ୍ ତେରିକାରେ, ଏଇ ଟାଇମରେ କଣ ଗୋଟେ ବାପ ଘର ପଳେଇଲା?
ଏଇ ର ଟୋକା।
ହଁ ଭାଇ, କହୁନାହାନ୍ତି।
ତତେ ଗୋଟେ କଥା କହିବାକୁ ମୁଁ ଭୁଲ ଯାଇଛି।
ଆଉ କୁହ ଭାଇ, ଆଉ ତ ଡେରି କାଇଁ କରୁଛ?
ଗୋଟା ଖୁସି ଖବର।
ହଁ ଭାଇ, କହୁନା।
ଏଇ ସମୟରେ ବା ଯାଆନ୍ତି ଘରକୁ।
କଣ କହୁଛ ଭାଇ?
ତୋ ଭଉଣୀ ନୁହଁ?
ହଁ ଭାଇ।
ଓ ହେଇ।
ଇଲୋ ଭାଇ, ମୋ ଭାଇ ପୁରା ସାଂଘାତିକ ଲୋକ ଭାଇ ପୁରା। ଯାଉ ଭାଇ, ଏଇ ବୟସରେ ବାଜି ମାରି ଦେଇଛ ଆଉ।
କମ ପରିଶ୍ରମ?
ହଁ, ନା ନା ଭାଇ, ହେଇଥିବ ହେଇଥିବ ହେଇଥିବ, ଯାହାହେଲେ ନା ଭାଇ, ହେଇଥିବ ହେଇଥିବ ହେଇଥିବ। ଯାଉ ଭାଇ, ମେସିନ ପଛେ କଳିକି ଲାଗିଯାଉ, କାମ ଲଗେଇକି ରଖିଛ ଆଉ ଭାଇ, ମାନିବାକୁ ପଡ଼ିବ।
65 ବର୍ଷରେ ମୁଁ କାମ କରିଦେଇଛି ନା ଆଉ।
ମାନିବାକୁ ପଡ଼ିବ ଭାଇ।
ଟୋକା, ଏତେ ପରିଶ୍ରମ ପରେ ଭଗବାନ ଶେଷରେ ମୋ କଥା ଶୁଣିଲେ।
ଓ ଭାଇ, ଶୁଣିବେ ନା କେମିତି? ଆପଣ ପରିଶ୍ରମ ସାଂଘାତିକ ହେଇଛି ଆଉ। ହଉ ଭାଇ, ଛାଡ଼ ସେ କଥା। ସବୁ ତ ବଢ଼ିଆ ହେଲା। ଏତେ ବଢ଼ିଆ ଖୁସି ଖବରଟେ ଦେଲ ମତେ, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ଇଚ୍ଛା ହଉଛି ମତେ ପୁରା ନାଚିବାକୁ।
ହେ, ନାଚନୁ।
ନାଚନ୍ତି ଯେ, ହେଲେ ଗୋଟେ ଟେନସନରେ ପଡ଼ିଯାଇଛି ଭାଇ।
ଆବେ, ପୁଣି କି ଟେନସନ ଆଇଲା?
ଭାଇ, କହିବି?
କହୁନୁ।
ଭାଇ, ଟେନସନଟା ହେଉଛି ଆଜି ବାହାଘର, 3 ଦିନ ପରେ ଚତୁର୍ଥୀ, ଆଉ ଭୋଜି ପାଇଁ ଟଙ୍କା 10-20 ହଜାର ଟଙ୍କା ଦରକାର ଥିଲା, ଦେଇଥିଲେ।
ଏଇ ଧ 20,000 ଟଙ୍କା।
ଓ ଭାଇ!
ତୁ ବାହା ହେଇଯାଇଛୁ।
ଇଲୋ ମୋ ଭାଇ ଲୋ!
ଆଉ ମାଗିଲେ ଆଉ ଦେବି।
ଆଉ ମାଗିଲେ ଦବ?
ତୋର ଫେରାଇ ବି ଦରକାର ନାହିଁ।
ଆଉ ଭାଇ, ମୁଁ ଭାବୁଥିଲି ଦରମା ପାଇଥିଲେ ଫେରେଇ ଦେଲେନି।
ନା, ତୋର ଫେରାଇବା ଦରକାର ନାହିଁ।
ଇଲୋ ମୋ ଭାଇ ଲୋ, କି ଖୁସି ଖବର ଦେଲ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ପୁଣି ମତେ ଇଚ୍ଛା ହେଲାଣି ନାଚିବାକୁ। ମୁଁ ବାପା ହେଇଗଲି, ତମେ ମାମୁଁ ହେଇଗଲ।
କଣ? ଏ ଟୋକା, ଏଇଠିକା, ଏ ଟୋକା, ଏଇଠିକା। କଣ କହିଲୁ?
ଭାଇ, ପାଟିରୁ ବାହାରି ପଡ଼ିଲା, ପାଟିରୁ ସ୍ଲିପ୍ କରିଗଲା ଭାଇ।
ପାଟିରୁ ବାହାରି ପଡୁଛି?
ହଁ ଭାଇ।
ଆଉ କୋଉଠୁ ଆଉ କଣ ବାହାରି ପଡୁଥିବ?
ନା ଭାଇ, କି କଥା କହୁଛ? ଆଉ ଭାଇ, ଭୁଲ ହେଇଗଲା, ଭୁଲ ବାହାରିଗଲା। ତମେ ବାପା ହେଲ, ମୁଁ ମାମୁଁ ହେଲି।
ସେଇ କଥା କହିବୁ ନା ଆଉ। ମୁଁ ବାପା ହେଲି, ତୁ ହେଲୁ ମାମୁଁ।
ଆଉ ଯାହା କୁହ ଭାଇ, ପଇସା ତ ଦେଇଦେଲ, ଆଉ ବଡ଼ ସାହାଯ୍ୟ କଲ। ଭୋଜି ଭାତ ଦିନ ଯେମିତି ଦି ଜଣ ଯାଇ ପହଞ୍ଚିବ।
ଆମେ ପହଞ୍ଚିବୁ ଆମେ।
ଆଉ ନହେଲେ ଭାଇ, ମୁଁ ଗୋଟେ ମନ ଦୁଃଖ କରିବି।
ଯେତେ ହେଲେ ନିଜ ଶଳା ବାହାଘର ନା ଆଉ କଣ ପର ଶଳା ହେଇଛି? ଆମେ ଦି ଜଣ ଯାଇ ପହଞ୍ଚିବୁ, ତୁ ଯା।
ଇଲୋ ଭାଇ ଭଳିଆ କି ହବ ଲୋ ଭାଇ। ହଉ ଭାଇ, ଛାଡ଼ ସେ କଥା। ମୁଁ ତାହେଲେ ଏବେ ଆସୁଛି। ସେପଟେ ବୋଉ ପିଲାଟା ଅଟୋରେ ଛିଡ଼ି ବସିଛି, ମନ ଦୁଃଖ କରୁଥିବ, ମୋ ଉପରେ ରାଗୁଥିବ। ମୁଁ ତାହେଲେ ଆସୁଛି ଭାଇ, ପରେ କେତେବେଳେ କଥା
ଏଇ, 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 ଏଇ। ଶଳା, ତୁ କେଡ଼େ ଅଭଦ୍ର ବେ!
କଣ ହେଲା ଭାଇ?
ଗୋଟା ବୋଉ ପିଲାକୁ ଅଟୋରେ ବସେଇକି ଆଇଛୁ, ସେଇ ଯୋଉ ହଳଦିଆ ଅଟୋ।
ଏ ହଳଦିଆ ଖାଲି ଦେଖା ଯାଉଛି, ଆଉ ତା ପାଖଟା ନାଲି ନାଲି, ଏଇ ଯୋଉ ନାଲି। ଯାଉଛି ଯାଉଛି ଯାଉଛି, ଟିକେ ଟିକେ।
ଆରେ ହେଇ।
ହଁ ଭାଇ, କହୁନା।
ଅଧା ବଇସିଆ, ତୁ ସେ ଝିଅଟାକୁ ତୁ ବସେଇକି ଆଇଛୁ, ଯେତେ ଯାହା ହେଲେ ବି ସେ ମୋ ଶଳା ଭାଉଜ।
କିଛି ନଦେଲେ ନାହିଁ, ମୋ ସକ୍ଷମ ଅନୁସାରେ ଗୋଟା ଲେମ୍ବୁ ପାଣି ଗ୍ଲାସ ତ ଖଣ୍ଡେ ଦେବି।
ହଁ ଭାଇ। ହିଲୋ ଭାଇ, ସାଂଘାତିକ ଲୋକ ଭାଇ ଭାରି। ଆଉ କୁହ ଭାଇ।
ତୁ ଯା, ତାକୁ ଡାକି ଆଣି ଯା।
କଣ ଭାଇ ଡାକିବି? ଆଉ ଡେରି ହେଲାଣି, ଆଉ କେତେବେଳେ ଆସିଥାନ୍ତୁ।
ନା ନା, ତୁ ଶଳା ଡାକିକି ଆଣ।
ହଉ ଭାଇ, ଯଦି କହୁଛନ୍ତି ଯାଇ ଡାକି ଦେଇ ଆସୁଛି, ଏଇ ଗୋଟେ କଥା।
ଯା ଯା, ଶୀଘ୍ର ଶୀଘ୍ର ଡାକ।
ହଉ ଭାଇ, ହଉ। ପାତାଳେଣ୍ଡି, ଭିତରକୁ ଆସ।
ଏଇ ଏଇ ଟୋକା।
ଆଜ୍ଞା ଭାଇ, କହୁନାହାନ୍ତି।
ପାତାଲେଣ୍ଡି କଣ ବେ?
ଓହୋ, ତା ନାଁ ହଉଛି ପାତାଳେଣ୍ଡି। କଣ କେମିତି ଶୁଣୁନାହାନ୍ତି, ତା ବାପା ନାଁ ହଉଛି ମହାଲ ମାଣ୍ଡା, ତା ବୋଉ ନାଁ ହଉଛି ମହାଲ ମାଣ୍ଡି, ଆଉ ତା ନାଁ ପାତାଳେଣ୍ଡି। ଆଉ ଭାଇ।
ହଁ ହଁ ହଁ।
ହଁ ଭାଇ।
ହଁ, ତାକୁ ଡାକ ଡାକ ଡାକ, ଶୁଣେ ତା କଥା।
ହଉ ଭାଇ, ଡାକିଛି। ପାତାଳେଣ୍ଡି, ଭିତରକୁ ଆସ।
ଏଇ ରେ, ଏଇ ରେ, ତାର କି ଚାଲିବେ!
ଇଲୋ ଭାଇ।
ତା ଗୋଡ ଯେମିତି ଦେଖା ହଉଛି, ଯେମିତି ଦୁର୍ଦୁରା ଫୁଲ ପାଖୁଡା।
ହଁ ଭାଇ। ଇଲୋ ଭାଇ, ସାଂଘାତିକ ଲୋକ ଭାଇ।
ଏ ଚାଲିଲା ବେଳକୁ ତା ଶାଢୀ ପଛରେ ଟେକି ଯାଉଛି।
ହଁ ଭାଇ, କଣ? ହଁ ଭାଇ, କଣ ହେଲା?
ଗୋଇଠି ଗୁଡା ଦେଖା ଯାଉଛି ଦୁର୍ଦୁରା ଫୁଲ।
ଓ ଭାଇ, ହଁ ଭାଇ, ତମେ ତ ଚାଲି ଦେଖି ଏତେ କଥା କହିଲଣି, ଆଉ ତା କଣ୍ଠ ବିଷୟରେ ଶୁଣିଲେ ତ ତମେ ଠିଆ ଠିଆ।
ଆରେ ଆହୁରି ବି ଗୁଣ ଅଛି ତାର।
ଅଛି ମାନେ ତା ଗଳାଟା ପୁରା କୋଇଲି ପଡି ଉଠି ଦୌଡ଼ିବ।
ଏଇ ଏଇ ଏଇ, ତାକୁ ଟିକେ କହନି ମତେ ଟିକେ ସମ୍ବର୍ଦ୍ଧନା କରି ଡାକିବ।
ହଁ ଭାଇ, କହୁନାହାନ୍ତି। ଆଉ ଭାଇ, ଏଇ ଗୋଟେ କଥା, ପାତାଳେଣ୍ଡି, ଭାଇକୁ ଟିକେ ସମ୍ବୋଧନ କରି ଟାକିଦେଲା।
ଭାଇନା,
ଏ ଭଗବାନ!
ନମସ୍କାର।
ଏଇ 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 ତ ସେ ତ ମାଇକିନା।
ସାଂଘାତିକ ଲୋକ। ହଁ ଭାଇ, ନା ନା।
ସିଏ ଯୋଉ କହୁନି ଭାଇନା ଓଙ୍ଗ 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 ଓଙ୍ଗ, ଚିନିସିରା ଖାଲି ଥବ ଥବ ହେଇ ଗଳି
ହଁ ଭାଇ। ହଁ ଭାଇ। ଭାଇ, ମୋ ଭାଇ ପୁରା ସାଂଘାତିକ ଲୋକ ଭାଇ ଭାରି।
ଏଇ ଶୁଣୁ, ରାତିରେ ଶୋଇଲା ବେଳେ ତା ଓଠ ଟିକେ କିରୋସିନ ମାରିଦବୁ, ନହେଲେ ପିମ୍ପୁଡି ନାଗିଯିବେ।
ହଁ ଭାଇ। ହଁ ଭାଇ। କି କଣ ହେଇଛି କି ଭାଇ? ଇଲୋ ଭାଇ, ଭାଇ ଭାରି ମଜାଳିଆ ଲୋକ ଭାଇ ପୁରା। ହଁ ଭାଇ, ତା କଣ୍ଠ ଶୁଣି ତମେ ଭାଇ ଏତେ କଥା କହିଲଣି, ଆଉ ତା ଗୁଣ ବିଷୟରେ ଜାଣିଲେ ତମେ ତ ଠିଆ ଠିଆ।
ଆରେ ଆହୁରି ଗୁଣ ଅଛି ତାର।
ଅଛି ମାନେ ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ।
ଆରେ ସେ ନାଚ ଜାଣିଛି।
ହଁ ଭାଇ।
ଏଇ ନାଚ କଥା ଛାଡ, ତାକୁ ଟିକେ କହନି ମତେ ଗୋଟେ ଗୀତ ଗାଇ ଶୁଣେଇବ।
ହଁ ଭାଇ, ଛାଡ଼ିଦେଲି। ଆ ଭାଇ, ଏଇ ଗୋଟେ କଥା, ପାତାଳେଣ୍ଡି, ଭାଇକୁ ଗୋଟେ ଗୀତ ଗାଇ ଶୁଣେଇ ଦିଅ।
ଓ, ତଣ୍ଟିରେ ଶାବଳ ବସିଲା ଭଳିଆ ଲାଗୁଛି।
ଭିକ୍ସ ଗୋଲି ଦେବି କି? ଅଛି ବା, ନେବେ?
ନମସ୍କାର।
ଏ ଭଗବାନ!
কোথায় জানছে একদম সাবধান, কারো পকেট বড়, কার পকেট ছোট, কারো পকেট বড়, কার পকেট ছোট, কেউ লম্বা বেশি, কেউ একদম খাটো, আমি তো বলে সবাই সাবধান। ଆମେ କୋଲକାତା ରସଗୋଲା, ଆମେ କୋଲକାତା ରସଗୋଲା, ଆମେ କୋଲକାତା ରସଗୋଲା, ଆମେ କୋଲକାତା ରସଗୋଲା।
ଏଇ ରେ, କି କଣ୍ଠ ବେ ତାର!
ହଁ ଭାଇ।
ଏଇ ଏଇ, ତୁ ବା କହୁଥିଲୁ ସେ ନାଚ ଶିଖିଛି।
ହଁ ଭାଇ, କହୁନା। ହଁ ଭାଇ, ନାଚ ଶିଖିଛି ବା।
ସେଣ୍ଟର ଛାଡ଼।
ଏଇ ଶୁଣୁ, ତୁ ବା କହୁଥିଲୁ ସେ ନାଚ ଶିଖିଛି,
ହଁ ଭାଇ। ହଁ ଭାଇ। ହଁ ଭାଇ, କହୁନାହାନ୍ତି।
ତାକୁ ଟିକେ କହ ମୋ ସାଙ୍ଗେ ନାଚିବ।
ହଁ ଭାଇ, ଏଇ ଗୋଟା କଥା, ପାତାଳେଣ୍ଡି, ଭାଇ ଯେତେବେଳେ କହୁଛନ୍ତି ହେଇଯାଉ।
ମୁଁ ନାଚିବି ଯେ ତମେ ମୋ ସହିତ ତାଳ ଦେଇ ନାଚିବ।
ହଁ।
ହେଇଲୋ, ମୋ କଥା କହିଲେଣି, ଭଗବାନ କଣ କରିବି ଆଜି? କାହା ମୁହଁ ଚାହିଁଥିଲି କେଜାଣେ।
ତମେ ନାଚିବ ତ?
ଭାଇ, ଯଦି ସେ କହୁଛି ଆଉ ନାଚୁନା, କିଛି ପ୍ରୋବ୍ଲେମ ନାହିଁ।
ଏଇ ଟୋକା, ନାଚନ୍ତି ଯେ, ମୋର କଣ ଏ ବୟସରେ ଉଠିବ?
ହଁ ଭାଇ। ହଁ ଭାଇ, କଣ ହେଇଛି? ଏ
ମୋ ଯଦି ଟିକେ ହନ୍ତା, ଟିକେ ଭଲ ହୁଅନ୍ତା।
ଆ ଭାଇ, ଆ ଭାଇ, ଏଇ ଗୋଟା କଥା, ଆଜି ମୋ ବାହାଘର, ଏଇ ଗୋଟେ ଖୁସି କରେଇ ପାରିବି ନାହିଁ ଯଦି କଣ ହବ ତାହେଲେ? ରୁହ ଭାଇ, ଆଣୁଛି ସାଙ୍ଗେ, 2 ମିନିଟ୍, 2 ମିନିଟ୍।
ଏଇ ମୋ ଶଳା ଯାଇଛି ଆଣିବାକୁ, ଟିକେ ରୁହ। ଏଇ ଆଇଲା।
ଆ ଭାଇ, ଏଇ ନେଇ ଆଇଲି ଆଉ।
ଆବେ ଇଏ କଣ ବେ?
ଇଏ ବା ଟିକେ ଅଛି, ମାର ମାର ଭାଇ।
ଆକୁ କଣ ପିଇବି?
ସାଙ୍ଗାତିକ। ନା ନା, ଶୁଙ୍ଘୁନା। ଏ ସତରେ କଣ ଶୁଙ୍ଘିଲେଣି? ନା ନା, ପିଅ ଭାଇ ପିଅ, ଏତେ ବି କମ ନାହିଁ, ପିଅ। ଆଉ କହିଲେ ଆଉ ଆଣି ଭାଇ।
ନା ନା, ବୁଢା ବୟସରେ ଏତେ ସମ୍ଭାଳିବା ମୁସ୍କିଲ।
ଭାଇ, କହିବ ଯଦି ସାଙ୍ଗେ ସାଙ୍ଗେ ଫୋନ ମାରି ଆଣିବି। ଏ ଆଉ ଦିଟା ରେଡି ରଖ, ରେଡି ରଖ। ଭାଇ, ସରିଗଲା। ହଉ ରୁହ ଭାଇ, ଆଉ ଆଣୁଛି।
ନା ନା, ରହ, ଏ ଟୋକା, ଆଉ ପିଇବି ନା, ଏଇଖିନା ଉଠିବ।
ଉଠିଲା ଭାଇଙ୍କର। ଆଉ ଏବେ ପାରିବ ଭାଇ?
ପାରିବି ମାନେ?
ହଁ ଭାଇ।
ତୁ କଣ ମତେ ଛୋଟିଆ ଭାବୁଛୁ ନା?
ଟିକେ ଭାଇ, ଟିକେ।
ଏଳକୁ କମ୍ପମାନ କରିଦେବୁ।
ଏଇ ଟୋକା।
ହଁ ଭାଇ।
ତୁ ମତେ ଛୋଟିଆ ଭାବୁଛୁ?
ନା ଭାଇ, ତମର ସବୁ ବଡ ବଡ, କେମିତି କଣ ମୁଁ ଛୋଟିଆ ହେବି? ଏ ଅସମ୍ଭବ ଭାଇ।
କେତେ କେତେ ମହାନ କାମ ମୁଁ କରିଛି।
ଆଜ୍ଞା ଭାଇ।
କେହି ଜାଣିନାହାନ୍ତି।
ଆଉ ଭାଇ, କହିଲେ ସିନା ଜାଣିବୁ, କେମିତି କଣ ଜାଣିବୁ?
ମୁଁ ଯଦି ମହାନ କାମ କରିଛି ନା, ମତେ ନୋବେଲ ପୁରସ୍କାର ମିଳିବା କଥା।
ହଁ ଭାଇ। ଆଉ ଭାଇ, ଠିଆ ଠିଆ ମୁଁ ଦେଇଦେବି, କହୁନାହାନ୍ତି।
ନବୀନ ପଟ୍ଟନାୟକ ଗାଦିରେ କିଏ ହଟେଇଲା?
କିଏ ଭାଇ?
ମୁଁ ବା।
ଇଲୋ ଭାଇ, ଇଲୋ ଭାଇ, ସାଂଘାତିକ ଲୋକ ଭାଇ ପୁରା।
ମୋହନ ମାଝୀକୁ ହିନ୍ଦୀ କିଏ ଶିଖେଇଲା?
କିଏ ଭାଇ?
ମୁଁ ବା।
ଇଲୋ ଭାଇ, ଓ ଭାଇ ଭଳିଆ ସାଂଘାତିକ ଲୋକ କୋଉଠି ପାଇବ ନାହିଁ ଆଉ। ହଁ ଭାଇ, କୁହ।
କ୍ଲବ ଘର ପାଇଁ 5 ଲକ୍ଷ ଟଙ୍କା ଆସିଥିଲା।
ହଁ ଭାଇ।
ତା ଦେହରୁ 2 ଲକ୍ଷ କିଏ ମାଇଲା?
କିଏ ଭାଇ?
ମୁଁ ବା।
ଇଲୋ ଭାଇ ଭଳିଆ କିଏ ହବ?
ଏମଏଲଏ ମ୍ୟାଡାମଙ୍କ ଘର ପରିବାରକୁ ଚୁରମାର କରିଦେଲି।
ହଁ ଭାଇ।
ସେ ଫେବିକୁଇକ୍ ନଗେଇଲେ ବି ଯୋଡ଼ି ହଉନି।
ଇଲୋ ଭାଇ, ସାଂଘାତିକ କାମ କରୁଛ।
ଆଉ ଗୋଟା କଥା କହିବାକୁ ଭୁଲି ଯାଇଛି।
କଣ ଭାଇ?
ଏଇ ଯୋଉ ଆର ସାହି ଶାନ୍ତି ନୁହଁ?
ହଁ ଭାଇ, ସେ ଯୋଉ ହଳଦିଆ ଘର।
ହଁ।
ହଁ ଭାଇ, କହୁନାହାନ୍ତି।
ତା ଘଇତାକୁ କିଏ ମାଇଲା କି?
କିଏ ମାରିଲା ଭାଇ? ଇଲୋ ଭାଇ, ସାଂଘାତିକ ଲୋକ ପୁରା।
କଣ ଗାରିବା ମୋର।
ତମେ ତ ଏତେ ମହାନ କାମ କରୁଛ, ତମକୁ ତ ଠିଆ ଠିଆ ଦବା କଥା ନୋବେଲ ପୁରସ୍କାର, ଆଉ କିଛି ନୁହଁ।
ଠିଆ ଠିଆ। ଏଇ ଶୁଣୁ।
ହଁ ଭାଇ।
ସବୁ କଥା ତ କହିଦେଲି।
ହଁ ଭାଇ।
ଏଇ ତ ମାଇକିନା କଣ ଟିକେ ମୁହଁ ଦେଖେଇବ।
ହଁ ଭାଇ, ଏଇ ଗୋଟେ କଥା। ଆଉ ଭାଇ ଯେତେବେଳେ ସବୁ କଥା କହିଲେଣି, ଆଉ ପାତାଳଣ୍ଡି ଭାଇଙ୍କୁ ଟିକେ ଖୋଲିକି ଦେଖାଇ ଦିଅ। ଆସ।
ଆଉଛି ଆଉଛି ର ଆଉ।
ମ୍ୟାଡ଼ାମ ଶୁଣିଲେ?
ଏ ଭଗବାନ, କରିବି।
ହଉ ହଉ, ଆସନ୍ତୁ ଜଲ୍ଦି।
ଆବେ ହେ।
ହଁ ଭାଇ।
ଏଟା ମୋ ଚୁଚୁମ ଭଳିଆ ଦେଖାଯାଉଛି।
ମୁଁ ଆଉ ଭାଇ କଣ କହିବି, ଏଇଟା ତମେ ଚୁଚୁମି ଭଳିଆ ଦେଖାଯାଉନାହିଁ, ଇଏ ତମରି ଚୁଚୁମି।
ଆଉ? ଏ ଶଳା।
ହଁ ଭାଇ।
ଏମିତି କରି କରି ଚୁଚୁମ ଦେଇ ଚାଲିଗଲୁ।
ହଁ ଭାଇ, ଅଭିଜ୍ଞତା ଅଛି ଆଉ, ଛୋଟିଆ ମୋଟିଆ ତମେ ବି ମତେ ଭାବୁଥିଲ ଆଉ।
ହେ।
ମତେ ଛାଡ଼ିଦେଲୁ।
ପାଟି ବନ୍ଦ କର। ବୁଢା ହେଲଣି, ଆଉ କେଇ ଦିନ ଗଲେ ପୁଣି ଗାତକୁ ଯିବ। କେତେ ଦହଗଞ୍ଜ କରିଛ ମତେ, ମୋ ଜୀବନ ସାରା ନରକ କରିଦେଇଛ। ମରିଗଲେଣି, ନଗଦ ନଗଦ ବିଧବା ହେବି ମୁଁ। ମୁଁ ମୋ ସାଙ୍ଗକୁ ଫିଟିଂ ନ କରି ତମ ସହିତ ସେଟିଂ ଦେବି?
ବାସ୍।
ମତେ ଛାଡ଼ି ପଳେଇଲୁ।
ହଁ ଭାଇ।
ଯୋଗନିଖିଆ, ମୁଣ୍ଡ ଗରମ କରନା କହିଦଉଛି। ଏଇ।
ଏଇ ଶଳା।
ସାବାସ ଚୁଚୁମା ଭାଇ, ସାବାସ।
ଆଜ୍ଞା ମ୍ୟାଡ଼ାମ।
ଆଜି ତମେ ତମ କାମ ପୁରା ପରଫେକ୍ଟ ଭାବରେ କରିଛ।
ମ୍ୟାଡ଼ାମ, ଆପଣ ଦେଇଥିଲେ କାହାକୁ କାମ ଚୁଚୁମା ବଣିବାକୁ?
ଆଉ ତତେ ତୋର ସବୁ ମହାନ କାମର ପୁରସ୍କାର ସେଇ ଜେଲରେ ମିଳିବ।
ବାସ୍ ବାସ୍।
ମ୍ୟାଡ଼ାମ, ଟିକେ ରୁହ।
ହଁ ଭାଇ।
ଟିକେ ରୁହ। ଚୁଚୁମା।
ହଁ ଭାଇ।
ଶଳା, ଚୁଚୁମ ଦେଲୁ ରେ।
ହଁ ଭାଇ, ସାଂଘାତିକ।
ଏମିତି ଚୁଚୁମିଲୁ, ଲାଳ ବି ଟିକେ ରଖିଲୁ।
ଭାଇ, ଅଭିଜ୍ଞତା ଅଛି ନା ଛୋଟିଆ ମୋଟିଆ।
ମ୍ୟାଡ଼ାମ, ଗୋଟା କଥା ଅଡ଼ିଏନ୍ସକୁ କହିବି। ମୁଁ ଏଇଭଳିଆ ଘର ଭାଙ୍ଗୁଥିଲି, ଶେଷରେ ମୋରି ଘର ଭାଙ୍ଗିଲା। କାହା ଘର ଭାଙ୍ଗିବାକୁ ଚେଷ୍ଟା କର ନା, ନହେଲେ ନିଜରି ଘରକୁ କିଳା ଆସିବ।
ଆବେ ଚାଲ।
ନହେଲେ ତ ମୁଁ ଠିଆ ଠିଆ।
ଫାଇନାଲ ଡାଇଲଗ ମୁଁ ଭୁଲି ଯାଇଛି।
କହୁନା।
ହରି ଓମ୍ ତସ୍ୟ।
ରୁହନ୍ତୁ ଇନ୍ସପେକ୍ଟର ବାବୁ।
ଶଳା ବୁଢା ଯା, ଯା ବୁଢା ଶଳା ଯା, ଶଳା ବୁଢା, ଶଳା ବୁଢା ଗଲା। ଏ ହେ, ମଣିଷ ଗୋଟେ ଟେନସନ ହାଲକା ହେଇଗଲା ଆଉ।
ଯୋଗନିଖିଆ ବୁଢା ନା ତାର ଦେଖୁନ, ଜେ କେ।
ହଁ ବା।
ଜାଗା କୁଣ୍ଡେଇ ହଉଛି।
ପ୍ରବଳ ପ୍ରବଳ।
ଏ ହାରାମଜାଦା ଯାଇକି ଭଲ କାମ କରୁଛି।
ଦେଇଦେଲି ଆଉ। ଚୁଚୁ ଚୁଚୁ।
ଏଇ ଚୁଚୁମା ଭାଇ।
ଓହୋ, ଏ ତୁ ଗୋଟେ ମତେ ଚୁଚୁଆ ଭାଇ ଗୋଟେ କଣ ଡାକୁଛୁ? ମୁଁ ଆଉ କଣ ଚୁଚୁଆ ଭାଇ ହେଇକି ଅଛି?
ଆଉ?
ମୁଁ ବା ତୋର ଏବେ ସିଏ ହେଇଗଲେଣି।
ହଉ ଚାଲ ଆମେ ଯିବା। ଏଠି ତ ସାର୍ ମ୍ୟାମ୍ ସବୁ ଅଛନ୍ତି, ଆମେ ଭିତରକୁ ଯିବା।
ହୁଁ ହୁଁ ଆଉ ତାହେଲେ ଆସିଲୁ, ଏଇଟାରେ ଆମର କମେଡିର ସମାପ୍ତ ଘଟିଛି। ଆସିଲୁ।